Hello guys, welcome to my channel. ଆଜି ବନେଇବି ମଟର ଆଳୁ ତରକାରୀ। ସେଥିପାଇଁ ମୁଁ ମଟର ନେଇଛି। ବର୍ତ୍ତମାନ ତାକୁ ପାଣି ପୂରେଇକି ଭେଦେଇ ଦେବି ଆଉ 2 ଘଣ୍ଟା ପାଇଁ ଛାଡ଼ିଦେବି। ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ମୋର ମଟର ଭଲ ଭାବରେ ଭେଦି ଯାଇଛି। ବର୍ତ୍ତମାନ ମୁଁ ଆଳୁ କାଟିକି ମଟର ଆଉ ଆଳୁକୁ କୁକରରେ 4ଟି ହୁଇସିଲ୍ ଦେଇକି ସିଝେଇ ଦେବି। ମୁଁ ବର୍ତ୍ତମାନ ଆଳୁ କାଟି ଦେଇଛି। ବର୍ତ୍ତମାନ ମୁଁ କୁକରରେ ମଟର ଆଉ ଆଳୁକୁ ସିଝେଇ ଦେବି। ବର୍ତ୍ତମାନ ପାଣି ଦେଇଦେଲି, ହଳଦୀ ଆଉ ଲୁଣ ଦେଇଦେବି। ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ବର୍ତ୍ତମାନ ମୁଁ ତାକୁ 4ଟି ହୁଇସିଲ୍ ଦେଇକି ସିଝେଇ ଦେବି। ଯେହେତୁ ମୁଁ ବିନା ପିଆଜ ରସୁଣରେ ଘୁଗୁନି କରିବି, ସେଥିପାଇଁ ମୁଁ ବଡ଼ ଖଣ୍ଡେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମଟର ମୋର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ତରକାରୀ କରିବି। ମୁଁ ଗ୍ୟାସରେ କଢ଼େଇ ବସେଇଦେଲି। କଢ଼େଇ ମୋର ତାତିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ରିଫାଇନ୍ ତେଲ ଦେଇଦେବି। ଆପଣ ଯେତେବେଳେ ଅଦା ଜିରା ତରକାରୀ କରିବେ, ରିଫାଇନ୍ ତେଲରେ କରିବେ, ବହୁତ ସ୍ୱାଦ ହେବ। ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ତା ଦେହରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଅଳ୍ପ ଟିକେ ଫୁଟଣ ଦେଇଦେଲି, 2ଟା ଶୁଖିଲା ତେଜପତ୍ର ଦେଇଦେଲି। ବର୍ତ୍ତମାନ କଟା ଟମାଟୋ ଦେଇଦେଲି, ଅଦା ଜିରା ବଟାକୁ ଦେଇଦେଲି, ପାଣି ଦେଇଦେଲି, ତା ଦେହରେ ହଳଦୀ ଗୁଣ୍ଡ ଦେଇଦେବି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେବି। ଲଙ୍କା ଗୁଣ୍ଡଟା ଯିଏ ଅଧିକ ରାଗ ଖାଉଥିବ ଅଧିକ ଦେବେ, ଯିଏ କମ୍ ଖାଉଥିବେ କମ୍ ଦେବେ, ନିଜର ପସନ୍ଦ ଅନୁସାରେ। ବର୍ତ୍ତମାନ ମୁଁ ତାକୁ କଷି ନେବି। ତା ଦେହରେ ଗୋଟେ ଚାମଚ ମସଲା ଗୁଣ୍ଡ ଦେଇଦେଲି, ତା ଦେହରେ ଅଳ୍ପ ମେଥି ପତ୍ର ଦେଇଦେବି। ଦେଖନ୍ତୁ, ମୋର ମସଲାଟି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ସିଝା ମଟରକୁ ଦେଇଦେବି। ତରକାରୀଟି ଫୁଟି ପଡ଼ିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି। ମୋର ଘୁଗୁନିଟି ହେଇଗଲା। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍ରେ ବାଢ଼ିଦେବି। ବର୍ତ୍ତମାନ ତା ଦେହରେ ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ବା ଘୁଗୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.